ମୋରି ଜୀବନ ବୋଲେ
ଧାମନଗରରେ ବିଜେଡିର ଶକ୍ତି ପ୍ରଦର୍ଶନ। ଜନସମ୍ପର୍କ ପଦଯାତ୍ରା କରି ଦଳ ଗୋଟାଉଛି ଜନସମର୍ଥନ। ଶଙ୍ଖମୁହାଁ ଧାମନଗର ଭୋଟର, କମ୍ପୁଛି ଗଡ଼, ଜମୁଛି ପ୍ରଚାର। ଧାମନଗରରେ ଲାଗିଛି ରାଜନୈତିକ ଛକାପଞ୍ଝା। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ତ୍ରିମୁଖୀ ଲଢ଼େଇରେ କମ୍ପି ଉଠୁଛି ସ୍ୱାଭିମାନର ଗଡ଼ ଧାମନଗର। ଏହାରି ଭିତରେ ମଇଦାନରେ ଜୋରଦାର କସରତ ଆରମ୍ଭ କରିଛି ଶାସକ ଦଳ ବିଜେଡି। ଜନସମ୍ପର୍କ ପଦଯାତ୍ରା ସାଙ୍ଗକୁ ଶୋଭାଯାତ୍ରା କରି ଭୋଟରକୁ ଦଳ ଆଡ଼କୁ ଟାଣୁଛି ବିଜେଡି। ସ୍ୱତଃପ୍ରବୃତ୍ତ ଭାବେ ଶଙ୍ଖ ଦଳମୁହାଁ ହେଉଛନ୍ତି ଭୋଟର। ବୁଧବାର ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଦଳୀୟ ହେଭିୱେଟ୍ଙ୍କ ଗହଣରେ ଧାମନଗର ଏନ୍ଏସିର ଅସୁରଳି, କଟସାହି, କାଶିମପୁର, ଖପରପଦା ଆଜି ବିଭିନ୍ନ ପଞ୍ଚାୟତ ବୁଲିଥିଲେ। ରାଲି ସମୟର ଦୃଶ୍ୟ ହିଁ ସ୍ପଷ୍ଟ କରୁଥିଲା ଶାସକ ବିଜେଡି ଓ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରତି ରହିଥିବା ବିପୁଳ ଜନସମର୍ଥନ। ହଜାର ହଜାର ଜନସାଧାରଣ ଅବନ୍ତୀଙ୍କ ପ୍ରଚାର ସମୟରେ ସାମିଲ ହୋଇଥିଲେ। ଅନ୍ୟପଟେ ନିଜ ନିଜ ଜୋନ୍ ଓ ପଞ୍ଚାୟତ ସ୍ତରରେ ସ୍ଥାନୀୟ ଓ ଦଳୀୟ ହେଭିୱେଟ୍ ନେତା ଶହ ଶହ ସମର୍ଥକଙ୍କୁ ଧରି ଜାରି ରଖିଛନ୍ତି ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକୁ ମୂଳମନ୍ତ୍ର କରି ଭୋଟର ମୁହାଁ ହେବାରେ ଲାଗିଛନ୍ତି ଶାସକ ଦଳ ନେତା। ଅନ୍ୟପକ୍ଷରେ ନିଜ ଦଳର ରାଜ୍ୟସ୍ତରୀୟ ନେତାଙ୍କୁ ସାଥିରେ ଧରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ନିଜ ପ୍ରଚାର ଚଳାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ତେବେ ସାରା ଧାମନଗରରେ ଚର୍ଚ୍ଚା ହେଉଛି ଯେ ଉପନିର୍ବାଚନରେ ବିଜେଡି ପ୍ରତି ହିଁ ବିପୁଳ ଜନସମର୍ଥନ ଯାଇପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଣେ ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ସାଧାରଣ ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗୁରୁତ୍ୱ ଦେବା ଶାସକ ଦଳକୁ ଦେବ ଭରପୁର ଫାଇଦା। ଆଲୋଚନା ହେଉଛି ଧାମନଗର ଗଡ଼ର ମହିଳା ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଅବନ୍ତୀଙ୍କ ସପକ୍ଷରେ, ତେଣୁ ବିରୋଧୀଙ୍କ ବିଜୟର ସ୍ୱପ୍ନ ଚୁରମାର ହୋଇଯିବ ବୋଲି ଚର୍ଚ୍ଚା।
ନବୀନ ପଟ୍ଟନାୟକ ପାଖରୁ ଆମେ ବହୁତ ସାହାଯ୍ୟ ପାଉଛୁ। ଗରିବ ଗୁରୁବା ମାନେ ଟଙ୍କାକିଆ ଚାଉଳ, ଭଲ, ତାପରେ ଘର, ତାପରେ କାଳିଆ ଯୋଜନା, ତାପରେ ହେଉଛି ଆମ ଇଏ।
ଆମେ ତାଙ୍କୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ଆମେ ବହୁତ ଖୁସି ଅଛୁ।
କୁହାଯାଉଛି ଏହି ଉପନିର୍ବାଚନରେ ନବୀନ ଖେଳିଥିବା ମାଷ୍ଟର କାର୍ଡ ବିରୋଧୀ ଦଳଙ୍କୁ ଧରାଶାୟୀ କରିବା ଥୟ। ରାଜ୍ୟର ବିକାଶ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର ସଫଳତାକୁ ନେଇ ଭୋଟର ମୁହାଁ ବିଜେଡି। ଅନ୍ୟପଟେ ବିଜେପି ମଇଦାନରେ କରୁଛି ସଂଘର୍ଷ। କଂଗ୍ରେସ ମଧ୍ୟ ଜାରି ରଖିଛି ସମ୍ମାନର ଲଢ଼େଇ। ଏହାରି ଭିତରେ ବିଜେଡିର ଶୋଭାଯାତ୍ରା ଓ ସମର୍ଥନ ଦେଖିଲେ ଅନୁମାନ କରାଯାଉଛି ଯେ ଉପନିର୍ବାଚନରେ ବିପୁଳ ସମର୍ଥନର ସହ ଭୋଟ ବିଜେଡି ଖାତାକୁ ଯାଇପାରେ, ଆଉ ବିରୋଧୀ ଚିତପଟାଙ୍ଗ ମାରିବେ ବୋଲି ଜାରି ରହିଥିବା ମାହୋଲରୁ ସ୍ପଷ୍ଟ ବାରି ହେଉଛି। Bureau report, rising Odisha.